ବର୍ତ୍ତମାନ ଆମେ ଆସିଛେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ବ୍ଲକ କୋଷାଗୁମୁଡ଼ାଠାରେ। ଆପଣମାନେ ମୋ ପଛକୁ ଦେଖିପାରୁଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତତାର ସହିତ କାମ କରୁଛନ୍ତି। କିଏ କୁଟା କାଟୁଛି, କିଏ କୁଟା ଭିତରେ ଛତୁ ମଞ୍ଜି ଦେଉଛି, କିଏ କୁଟାକୁ ପାଣିରେ ବୁଡ଼ଉଛି। ତ ଏମିତି ବିଭିନ୍ନ କାର୍ଯ୍ୟରେ ସେମାନେ ନିମଗ୍ନ ଅଛନ୍ତି। କ'ଣ ପାଇଁ ନା ସେମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ସେମାନେ ପରିବାର ପ୍ରତିପୋଷଣ ପାଇଁ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ତ ନିହାତି ଭାବରେ ଆମେ ଏମାନଙ୍କୁ ପଚାରିବା କେବେଠୁ ସେମାନେ ଏଇ ଛତୁ କାର୍ଯ୍ୟରେ ନିମଗ୍ନ ଅଛନ୍ତି ଆଉ କେମିତି କ'ଣ ଲାଭବାନ ହେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
ସୁବର୍ଣ୍ଣବତ।
କେତେ ଦିନ ହେଲା କାମ କରୁଛ ଏଇଟା?
ହେଲାଣି 3 ବର୍ଷ ହେଇଗଲାଣି। ଆମେ ଶୀତ ଋତୁରେ ଆରମ୍ଭ କରୁଛୁ।
ଶୀତ ଋତୁରେ। ହେଲେ କି କି ଛତୁ କରୁଛ ଏଇଟା?
ଏଇଟା ଡିଙ୍ଗରି ଛତୁ କରୁଛୁ। ଖରାରେ ଇଏ ଫାଳ ଛତୁ କରାହବ।
ହଁ, ଖରାରେ ପାଳ ଛତୁ।
ହଇ।
ଡିଙ୍ଗରି ଛତୁ ଲାଭ ହେଉଛି?
ହଉଛି।
କେତେ ଗୋଟେକୁ କେତେ ଇଏରେ ବାହାରୁଛି?
ଗୋଟେକୁ ଏମିତି 8 କିଲୋ ପାଖାପାଖି।
କିଲୋ ଏମିତି ବାହାରୁଛି।
ଗୋଟେ ବେଡ଼କୁ 3 ମାସ ଯାଏ ବାହାରିବ, ଟିକେ ଟିକେ ଜିନିଷ ବାହାରିବ ଏକା।
3 ମାସ ଯାଏ।
ହଏ, ଖାଲି।
ମଞ୍ଜି କୋଉଠୁ ଆଣୁଛନ୍ତି?
ଉମରକୋଟରୁ ଆଣୁଛୁ।
ଉମରକୋଟରୁ ଆଣୁଛନ୍ତି। କେତେ ସମୟ ପରିଶ୍ରମ କରୁଛନ୍ତି ଏଇଠି?
ଟିକେ ସକାଳେ ଜଳଖିଆ ପଳଖିଆ ଖାଇକିନା ଟିକେ ଲଞ୍ଚ ଖାଇବା ବେଳେ ଘରେ ଘରେ ଯିବ, ଆରେ ପୁରା ସନ୍ଧ୍ୟା ହେଇଯିବ।
ଆଚ୍ଛା, କୋଉଠୁ ମାନେ ସାହାଯ୍ୟ ସୁଯୋଗ ସେମିତି କିଛି ମିଳିଛି ନା ସେମିତି କିଛି?
ନାଇଁ, ଆମକୁ ସାହାଯ୍ୟ କୋଉଠୁ ମିଳୁନାହିଁ।
କୋଉଠି ମିଳୁନାହିଁ? ଯେ ଲୋନ୍ ପଇସା ଆଣିକି ତମେ ସେ ଲୋନ୍
ହଁ, ଲୋନ୍ ପଇସା ଆଣୁଛୁ। ଲୋନ୍ ପଇସା ଆସିନା ଏଇ ଛତୁ କାମରେ ଲଗାଇଛୁ। ସେଟାକୁ ଏବେ ଛତୁ ବିକ୍ରି ହେଉଛି, ଆଉ ଟିକେ ଟିକେ ଯୋଉ ସଞ୍ଚୟ କରୁଛୁ ସେଟାକୁ ଲୋନ୍ ବାନ୍ଧି ଦଉଛୁ। ଫେରସ୍ତ।
ଲୋନ୍ ବାନ୍ଧି ଦଉଛୁ। ତ ନିହାତି ଭାବରେ ଏଠିର ଆମର ମୁଖ୍ୟ ମା ଅଛନ୍ତି। ମା ଆସନ୍ତୁ। ମା, ଆପଣ କ'ଣ କହିବେ? ଆପଣ ତ ଟ୍ରେନିଂ ଯାଇଥିଲେ କି ଗୋଟେ?
ହଁ ସାର୍।
କେଉଁ ଟ୍ରେନିଂ ଯାଇଥିଲେ?
ମୁଁ ଭୁବନେଶ୍ୱର ତ ଏଇ ଲ୍ୟାପଟପ୍ରେ ନେଇଥିଲୁ, 2 ମାସ ନେଲୁ। ତାପରେ ତାମାନେ ସେ ଲ୍ୟାପଟପ୍ରେ ସେମାନେ ଦେଖାଉଥିଲେ, କହୁଥିଲେ ଯେ ଆମେ କଥା ହେଉଛୁ ସେମିତି ତ ଆଉ।
ସେଠି ଟ୍ରେନିଂ ଦେଲେ?
ହଁ, ସେଠି ଟ୍ରେନିଂ ନେଇଛୁ ଆଉ।
କେତେ ଦିନ ଟ୍ରେନିଂ କଲ?
ସେ 2 ମାସ ଖଣ୍ଡେ, 2 ଦିନକୁ।
ଜଣେ ଯାଇଥିଲ?
ହଁ, ଜଣେ ଯାଇଥିଲି, ଦିନକୁ 2 ଘଣ୍ଟା।
ଆଚ୍ଛା, କେତେ ସନ୍ତୁଷ୍ଟ ଲାଗୁଛି ଆପଣଙ୍କୁ? ଆପଣ ଟ୍ରେନିଂ ଗଲେ, ଆସିଲେ, ପୁଣି ସମସ୍ତଙ୍କୁ ମିଶେଇକି ଆପଣ ଗ୍ରୁପ୍ ମହିଳାମାନଙ୍କୁ ରୋଜଗାର ଦେବା ପାଇଁ ଆପଣ ପ୍ରେରଣା ଦେଲେ, କ'ଣ
କାହିଁକିନା ସେଠି କଲେ ଆମେ ବାହାରେ କୁଲିବୁତି ଯାଉଛୁ, ବାହାରେ ନ ଯାଇକି ଆମେ ଦେଖ ଭାଇ ମା ଭଉଣୀମାନେ ସମସ୍ତେ ଗୋଟେ ଜାଗାରେ ମିଶିକି କାମ କରିବା। ତାପରେ ଯେତିକି ହବ, ଆମେ ଋଣ ତ ଆଣିଛୁ, ସେଟା ସୁଝି ଦେବା। ତାପରେ ଯେତିକି ବଳକବ ସେଟା ଭାଗ ବଣ୍ଟା କରି ଖାଇବା। କାହିଁକି ବାହାରେ ଯିବା? ବାହାରେ ଯିବା ନାହିଁ ବୋଲିକି ଆମେ ସମସ୍ତ।
ଆଚ୍ଛା, କ'ଣ କ'ଣ କରିବାକୁ ପଡୁଛି? ପ୍ରଥମେ ମଞ୍ଜି ଆଣିବେ, ମଞ୍ଜି କିଣିକି ଆଣୁଛନ୍ତି।
ନାଇଁ।
ତାପରେ କ'ଣ କ'ଣ ପ୍ରୋସେସିଂଟା କେମିତି କହିବେ?
ଫାଷ୍ଟ ତ ନଡ଼ା କାଟୁଛୁ।
ନଡ଼ା କାଟୁଛ?
ହଁ, ଫାଷ୍ଟ।
ନଡ଼ା କିଣିକି ଆଣୁଛ?
ହଏ।
ହଁ, ତାପରେ?
ନଡ଼ା କାଟିକି ତାପରେ ତାକୁ 2 ଘଣ୍ଟା ବତରାଉଛୁ। ତାପରେ ଖାଡୁଛୁ।
ବତୁରେଇକି ସେଟା ପାଣି ଦେଇକି? ମାନେ ନିଆଁ ଦେଇକିରି ବତୁରଉଛ?
ହଁ, ନା, ପାଣି ଦେଇକି। ନାଇଁ, ପାଣିରେ ବତରାଉଛୁ। ତାପରେ ଖାଡୁଛୁ। ଖାଡ଼ିକି ତାପରେ ଗରମ ପାଣିରେ ଆଉ ଥରେ ବାଜେଷ୍ଟିନ୍, ତାପରେ ଚୂନ ଗୋଟେ ଅଛି, ବାଜେଷ୍ଟିନ୍ ନା।
ବାଜେଷ୍ଟିନ୍।
ହଁ, ତାପରେ ସେ ଦୁଇଟା ଜିନିଷ ମିଶାଇକି ପାଣିରେ ଗୋଳାଉଛୁ, ପାଣି ଫୁଟାଉଛୁ। ପାଣି ଫୁଟାଇକି ଯେଉଁ ନଡ଼ା ବତରାଇଥିବୁ ନାଇକି, ତାକୁ ତାପରେ ସେଠି ଇଏ କରୁଛୁ, ଡାଲୁଛୁ, ତାପରେ ଖାଡୁଛୁ, ଖାଡ଼ିକି ଶୁକାଉଛୁ।
କେତେ ସମୟ ଶୁଖେଇବାକୁ ପଡୁଛି?
ସେଟା ଯେମିତି ପାଣି ହାତରେ ନ ଲାଗବାର ଅଛି।
ଓହୋ, ପାଣି ସେ ବାହାରି ପଡ଼ିବାର ଅଛି।
ବାହାରି ପଡ଼ବାର ଅଛି।
ତାପରେ?
ସେ ଓଦା ଥିବ, ମାତ୍ର ପାଣି ହାତରେ ନ ଲାଗବାର ଅଛି।
ହୁଁ ହୁଁ ହୁଁ
ତାପରେ ଯାଇ ସେ ମଞ୍ଜି ତ ଆମେ ଉମରକୋଟରୁ ମଗାଉଛୁ, 130ଟା।
ତାପରେ ଜରିରେ ପ୍ୟାକିଂ ହେଉଛି?
ହଁ, ତାପରେ ଦେଖିଲ ପରା।
କେତେଟା ପରସ୍ତ ଲାଗୁଛି ଏଠି?
ଏଟା 5 6।
5 6।
6।
ହେଲେ ଫାଷ୍ଟ ମଞ୍ଜି ଦଉଛନ୍ତି?
ହଁ, ନାଇଁ, ଫାଷ୍ଟ ନଡ଼ା ଦଉଛୁ।
ନଡ଼ା ଦଉଛ, ତାପରେ ମଞ୍ଜି।
ତାପରେ ମଞ୍ଜି ଦେଉଛୁ, ତାପରେ ଅଟା ଦେଉଛୁ।
ଅଟା ଦଉଛ।
ଅଟା ପରେ ଆଉ ଥରେ ନଡ଼ା ଦେଉଛୁ।
ଏମିତିକି ଛଅଟା ପରସ୍ତ ହେଲା।
ହଁ, ଛଅଟା ପରସ୍ତ ହଉଛି।
ଆଚ୍ଛା, ଏଇଟା କେତେ ମାନେ କେତେଟା ଲାଗିଲା ଏଠି, କେତେଟା ବୋଟଲଟା?
ଏଟା ଗୋଟେ, ଦୁଇଟା।
ଦୁଇଟା ବୋଟଲ ହେଲା। ଏଇଟା କେତେ ଦିନ ପାଇଁ ଯିବ?
ଅଧା ଲିଟର। ଏଟା 15 ଦିନ, 17 18 ଦିନ ଯାଇ।
ନାଇଁ, କେତେ ଦିନ ଛତୁ ଦେବ ଏଇଟା?
ସେଟା 3 ମାସ ପର୍ଯ୍ୟନ୍ତ।
3 ମାସ ଦେବ?
ହଁ।
କେତେ ଦିନ ପରେ ବାହାରିବ ଛତୁ, ବିକିବାକୁ ହବ?
ଯୋଉ 17 18 ଦିନ ଲାଗିଯାଉଛି।
18 ଦିନ ହେଲେ ବାହାରି ପଡ଼ିବ ଏଇଟା।
ବାହାରି ପଡୁଛି।
ତାପରେ ବନ୍ଦ ହେଇଯିବ?
20 ମିଶା ହେଇଯାଉଛି।
ବନ୍ଦ ହେଇଯିବ?
ଆଉ କେତେ ସପ୍ତାହ ଖଣ୍ଡେ ବନ୍ଦ ହେଇଯିବ। ତାପରେ ଆହୁରି ଗଜା ବାହାରିବ।
ଓ, ଏମିତିକିରି 3 ମାସ ଯାଏଁ ବାହାରିବ।
ତାକୁ ପାଣି ଡେଲି ଦେଉଥିବୁ।
ଡେଲି ଦେବାକୁ ପଡ଼ିବ? ସକାଳେ ସନ୍ଧ୍ୟା ନା କଣ?
ଡେଲି ଦେବାକୁ। ସକାଳେ ସଞ୍ଜେ, ଖରା ବେଳେ। ଏବେ ତ ଖରା ବେଶୀ ହଉଛି। ଖରା ବେଶୀ ହଉଥିଲେ ଚାରିଥର ବି ଦେବାକୁ ପଡୁଛି।
ଚାରିଥର ଦେବାକୁ ପଡୁଛି।
ତାକୁ କିଛି ପଡିବ ନାହିଁ, ଖାଲି ପାଣି ଏକା ଦେଉଥିବୁ।
ହେଲେ ଏଠି ମାନେ ଯୋଉ ଏଇ ଡିଙ୍ଗି ଛତୁଟା ଥଣ୍ଡା ଦରକାର କି?
ହଁ, ଥଣ୍ଡା ଦରକାର।
ଆଉ ବଟନ ଛତୁଟା ଗରମ?
ବଟମ ଛତୁ ନାଇଁ, ପାଳ ଛତୁ।
ପାଳ ଛତୁ, ସେଇଟା ଗରମ season ହବ।
ପାଳ ଛତୁ ଗରମ।
ଏଇ season ରେ ହବ ନାହିଁ?
ନାଇଁ, ଏବେ ହବ, କାରଣ ଏବେ ଖରା ସିଜନ ଆସୁଛି, ଏବେ ହବ।
ହଁ ହଁ ହଁ
ତାକୁ ବି ସେମ୍, ତାକୁ ବି 3 ଘଣ୍ଟା ବତରା ହବ।
ତାପରେ ତାର ପାଣି ନିଜିଡ଼ା ହେବ। ତାକୁ ଯେମିତି ମାଛି ବସିଲେ ନାଇଁ କି ଅଣ୍ଡା ଯଦି ଦେଇଦେଲେ ଖରାପ ହେଇଯିବ। ତାକୁ ଗୁଡ଼ା ହେବ, ପାଣିରୁ କାଢ଼ିବ, ଗୁଡ଼ା ହେବ ଜରି ପଡ଼ି। ତାପରେ ଯାଇ ବେଡ଼ ପକା ହେବ। ସେମ୍ ଯେମିତି ପକାଉଛୁ, ଏଠି ତ ବେସନ ଦେଉଛୁ ନାଇଁ, ଏଠି ଅଟା ଦେଉଛୁ, ସେଠି ବେସନ ଦେବାକୁ ପଡ଼ିବ।
ବେସନ ଦେବାକୁ।
ହଁ, ମଞ୍ଜି ସେମ୍।
ମଞ୍ଜି ସେମ୍।
ହଁ, ସେ ମଞ୍ଜି ଏକା।
ହଁ ହଁ ପରିଶ୍ରମ ବେଶୀ କରିବାକୁ ପଡୁଛି।
ତାପରେ ସେଠି ବେଶୀ ସାର୍।
ହଁ, ସକାଳୁ ସନ୍ଧ୍ୟା
କାହିଁକିନା ସକାଳ 10ଟାରୁ ଟିକେ ଟିକେ ଦେଖୁଛ, ପିଲା ଛୁଆ ସମସ୍ତଙ୍କୁ ଖାଇବା ଟିକେ କରିଦେଉଛୁ।
ହେଲେ ଯଦି ଆମେ କହିବା ମା, ଏଇଟା ଜଣକା 10 ଜଣ କରୁଛ, ହେଲେ ଦିନ ହିସାବରେ ଯଦି ଦେଖିବା କେତେ କ'ଣ ଲାଗା?
ସେଟା ତ ଏତେ ଜଣା ପଡୁନାହିଁ, ଆମେ ତ ଋଣ ଆଣିଛୁ।
ଋଣ
ସେ ହଁ, ଋଣ ବାନ୍ଧି ଦେଉଛୁ, ଆଉ କାହିଁକି ଆମେ ୟାଥର କାହିଁକି ମିଶାଇବା? ହଁ, ସେଠି ତ କାମ କରୁଛୁ, ସେଠି ବାନ୍ଧି ଦେବା ବୋଲିକି ସେଠିରୁ ବାନ୍ଧୁଛୁ ଆଉ।
ହେଲେ ଅଲଗା ଯିଏ ଯେଉଁମାନେ ଋଣ ଆଣୁଛନ୍ତି, ଗ୍ରୁପ ମହିଳାମାନେ ଅଲଗା ଖର୍ଚ୍ଚ ବି କରିଦେଉଛନ୍ତି, ମାନେ କିଏ ମ୍ୟାରେଜରେ ଖର୍ଚ୍ଚ କରିଦେଉଛି, ହେଲା, କିଏ ଗାଡ଼ି କିଣି ଦେଉଛି।
କିଣି ଦେଉଛନ୍ତି।
ତ ସେମିତି ମହିଳାକୁ କ'ଣ ଆପଣ
ନାଇଁ, ସେମାନେ ଯଦି ଚାହିଁବେ ଆମେ ବି କରିବୁ ବୋଲେ ସାହାଯ୍ୟ କରିବୁ ନା, ଗ୍ୟାରେଣ୍ଟି କରିବୁ। ହଁ, ସାହାଯ୍ୟ ପାଇଁ ଆମେ ପଞ୍ଚଗୁଚା ଦେବୁ ନାହିଁ।
କହିବେ କେମିତି ଛତୁ ଚାଷ ବା ଯେକୌଣସି ପ୍ରକାର ମାନେ ଯେଉଁଟାକି ଇନକମ୍ ସୋର୍ସ ଦେବ, ସେଠି ତମେ କାମ କରିକିରି ଲୋନ୍ ବାନ୍ଧ ବୋଲି ପ୍ରେରଣା ଦେବେ କି?
ହଁ, ଦେଇପାରିବୁ। ଦେଇପାରିବୁ, କାହିଁକିନା ଆମର ଏବେ ତ ନୂଆ ସରକାର ଆସିଲେ, ପୁରୁଣା ସରକାର ତ ଗଲେ, ନବୀନ ସରକାର, ଏବେ ମୋହନ ସରକାର ଆସିଛନ୍ତି। କିଛି ମିଶା ଆମକୁ ଟିକେ ହେଲ୍ପ କଲେ ହେଇଥାନ୍ତା, କାରଣ ଆମକୁ କିଛି ନାହିଁ, ଆମକୁ ଘର ଟିକେ ଭଲ କିଛି ନହେଲେ ଟିଣ ପିଣ ମିଶା ପକାଇଥାନ୍ତୁ।
ଘର ଗୋଟେ ହେଲେ ଖରା ବର୍ଷାରେ ଅସୁବିଧା ହେଇଯାଉଛି।
ଘର ଗୋଟେ ହେଲେ ଅସୁବିଧା ହେଇଯାଉଛି, କାରଣ ବର୍ଷକୁ ବର୍ଷକୁ ବର୍ଷ ଏବେ ବର୍ଷା ସରିଲା ମାତ୍ରେ ଆଉ ଥରେ ଚପର କରୁଛୁ। ହଁ, ସେଟା ପାଇଁ ଟିକେ ଘର ପାଇଁ ଟିକେ ସୁବିଧା କଲେ ହେଇଥାନ୍ତା। ଆର୍ କିଛି ନା କିଛି ସହଯୋଗ, କାରଣ ମା ମାନେ କରୁଛନ୍ତି ବୋଲିକି ଯଦି ଖୁସି ଲାଗୁଛି ତାହେଲେ ଦେଖ ନୂଆ ସରକାର ସାହାଯ୍ୟ କରନ୍ତୁ ଆଉ।
ସହଯୋଗ। ସନ୍ତୁଷ୍ଟ ଅଛନ୍ତି ସବୁ ମହିଳାମାନେ, ଘରେ ରହିକିରି ଦି ପଇସା ଆମେ ରୋଜଗାର କରୁଛୁ, ବାହାରେ ଯେମିତିକି ଆଜି କୁଲି ମଜୁରୀ କରି କଷ୍ଟ କରିକିରି ମୁଣ୍ଡ ଖରା ଯାଉଛନ୍ତି, ଆପଣ ଏଠି
ରୋଜଗାର କରୁଛୁ। କଷ୍ଟ, କାହିଁକିନା ଖରାରେ ଯାଇକି ଆରାମରେ ଅଛୁ, ଠିକରେ ଅଛୁ।
ତ ନିହାତି ଭାବରେ ଶୁଣିପାରୁଥିଲେ, ଖୁସି ବି ଅଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ଦୁଃଖ, ଘରଟା ନାହିଁ। ଦେଖିପାରୁଛନ୍ତି ଏଇ ଯେଉଁ ଘର, ଏ ଘରଟା ସେମାନେ ନିଜେ ଜଙ୍ଗଲକୁ ଯାଇକି, ବଣକୁ ଯାଇକି କାଠ ଆଣିକି ଘର ତିଆରି କରିଛନ୍ତି। ବାର ବାର ସେମାନେ ଏଇ ଘର ତିଆରି ପାଇଁ ସେମାନେ କହିଲେ, ପ୍ରଶାସନକୁ ଜଣାଇଲେ, କିନ୍ତୁ ସେମାନଙ୍କୁ କିଛି ସେମିତି କିଛି ଫଳପ୍ରଦ ହେଇନାହିଁ। ତ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ରସି ଦଉଡ଼ି ବାନ୍ଧିକି, ନିଜେ ଦଉଡ଼ି ବନ୍ଧା ହେଇଛି ନା? ନିଜେ ବାନ୍ଧିଲ, ନିଜେ ବାନ୍ଧି କିଣି ଆଣିକି ନିଜେ ବାନ୍ଧିଛ। ତ ଏଇଟା ବାହାରିଲା ପରେ ଗୋଟିଏ ଜିନିଷ 3 ମାସ ଯାଏଁ।
ଜିନିଷକୁ କିଣା।
ଗୋଟେ ଗୋଟେ ଦଡ଼ିକୁ 20 ଟଙ୍କା।
ଗୋଟେ ଗୋଟେ ଦଉଡ଼ିକୁ ସବୁ କିଣା ଜିନିଷ ଆଉ। ତ ନିହାତି ଭାବରେ ଏଠୁ ଗୋଟେ ଶିକ୍ଷା ମିଳୁଛି ଏବଂ ପ୍ରେରଣା ମିଳୁଛି। ଜଣେ ଜଣେ ଗ୍ରୁପ୍ ଅଛନ୍ତି ବା ଯେକୌଣସି ଲୋକ ଅଛନ୍ତି, ଲୋନ୍ ଆଣନ୍ତି, ଲୋନ୍ ଆଣିକି ସେମାନେ ସୁଝି ପାରନ୍ତିନି। କ'ଣ ପାଇଁ ନା ସେ ଲୋନ୍ ପଇସାକୁ ଉପଯୁକ୍ତ କ୍ଷେତ୍ରରେ ଲଗାଇ ପାରିନଥାନ୍ତି। ମହିଳାମାନେ, ଯେଉଁ ମାଆମାନେ ଗୋଟେ ଉଦ୍ୟମ ଚଲାଇଛନ୍ତି ଛତୁ ଚାଷ କରିକି ଲୋନ୍ ଆଣିକି ଏବଂ ଗୋଟେ ନୂତନ ଦିଗ୍ଦର୍ଶନ ପ୍ରେରଣା ଦେଉଛନ୍ତି ସମାଜକୁ, ଦୁଇ ପଇସା ରୋଜଗାର କରୁଛନ୍ତି। ବାହାରେ କୁଲି ମଜୁରୀ ଯିବା ଅପେକ୍ଷା ଘରେ ରହିକି ରୋଜଗାର କରୁଛନ୍ତି। କିନ୍ତୁ ତାଙ୍କୁ ଯଦି ଘର ଛାତଟିଏ ବା ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ଯଦି ପ୍ରଶାସନ ପକ୍ଷରୁ ମିଳିଥାନ୍ତା, ହୁଏତ ସେମାନେ ଉପକୃତ ହୋଇଥାନ୍ତେ ଏବଂ ଆଗ୍ରହ ବି ପ୍ରକାଶ କରିଥାନ୍ତେ ଏବଂ ସେମାନେ ବି ଇଚ୍ଛା କରୁଛନ୍ତି ଅନ୍ୟ ଗ୍ରୁପ୍ ବା ଅନ୍ୟ କାହାକୁ ବି ସେମାନେ ଟ୍ରେନିଂ ଦେଇକି ଏମିତି ମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ଟ୍ରେନିଂ ଦେବା ପାଇଁ ବି ସେମାନେ ଏଗ୍ରି ଅଛନ୍ତି।